ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶାସନକୁ ଜନସାଧାରଣଙ୍କ ନିକଟତର କରାଇବା ସହ ସେମାନଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦେବାକୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଡିହା ପଞ୍ଚାୟତରେ ପ୍ରଥମ ଥର ପାଇଁ ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମର ସଫଳ ଆୟୋଜନ ପରେ ପୌରାଞ୍ଚଳ ସ୍ତରରେ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ମାନସ କୁମାର ଦତ୍ତ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣିବା ସହିତ ସେଗୁଡ଼ିକର ଆଶୁ ସମାଧାନ ପାଇଁ ବ୍ୟବସ୍ଥା କରିଥିଲେ। ଏଥିରେ ପୌରାଧ୍ୟକ୍ଷା ସବିତା ସାହୁ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତିଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟାଗତ ଆବେଦନକୁ ତଦାରଖ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସର୍ବମୋଟ 147ଟି ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଜଳଯୋଗାଣ, ଜମି ସୀମାଙ୍କନ, ସ୍ୱାସ୍ଥ୍ୟଗତ ଏବଂ ଚିକିତ୍ସାଜନିତ ଆବଶ୍ୟକ ସୁବିଧା, ଗମନାଗମନ, ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା, ବାସଗୃହଜନିତ ସମସ୍ୟାଗୁଡ଼ିକ ସର୍ବାଧିକ ଥିଲା। ସମସ୍ତ ଅଭିଯୋଗ ମଧ୍ୟରୁ 112ଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 35 ଗୋଟି ସାମୂହିକ ସମସ୍ୟା ସମ୍ବଳିତ ବିଷୟରେ ଆଧାରିତ ଥିଲା। ଏହି ଜନଶୁଣାଣିରେ ବିଭିନ୍ନ ବିଭାଗ ପାଇଁ ଆସିଥିବା ଅଭିଯୋଗଗୁଡ଼ିକ ମଧ୍ୟରେ ସରକାରଙ୍କର ବିଭିନ୍ନ ଯୋଜନା ଅନୁଯାୟୀ ଆବାସ ସହାୟତା, ଜଳ ନିଷ୍କାସନ ବ୍ୟବସ୍ଥା ପ୍ରଭୃତି ଅଭିଯୋଗଗୁଡ଼ିକ ଉପରେ ବିଚାରପୂର୍ବକ ତୁରନ୍ତ ସେଗୁଡ଼ିକର ସମାଧାନ ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟକ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ପରିଚାଳିତ ଲୋକଙ୍କ ସରକାର ସବୁବେଳେ ଲୋକଙ୍କ ସାଥିରେ ରହିଛି। ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ ରାଜ୍ୟର ମୋହନ ମାଝୀ ସରକାର ଦୃଢ଼ ପ୍ରତିବଦ୍ଧ। ଜନସାଧାରଣ ସାମ୍ନା କରୁଥିବା ପ୍ରତ୍ୟେକ ସମସ୍ୟା ସମ୍ପର୍କରେ ଅବଗତ ହେବା ନେଇ ଏହା ଏକ ଅଭିନବ ପ୍ରୟାସ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପ୍ରଶାସନର କାର୍ଯ୍ୟଶୈଳୀକୁ ଅଧିକ ଜନକେନ୍ଦ୍ରିକ କରାଯାଇପାରିବ ବୋଲି ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ ମତ ଦେଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କାଉନସିଲର ତଥା ପଞ୍ଚାୟତରାଜ ଓ ଗ୍ରାମ୍ୟ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସଦର ବିଧାୟକଙ୍କ ଏଭଳି ଉଦ୍ୟମକୁ ସହରବାସୀ ଭୂୟସୀ ପ୍ରଶଂସା କରିଥିଲେ।
ଆମେ ପ୍ରଥମରୁ ହିଁ କହିଥିଲୁ କି ଲୋକେ ସରକାରଙ୍କ ପାଖକୁ ଯିବେନି, ସରକାର ଲୋକଙ୍କ ପାଖକୁ ଯିବେ। ସେଥିପାଇଁ ସାଧାରଣ ଲୋକଙ୍କର ସମସ୍ୟାକୁ ତ୍ୱରିତ ନ୍ୟାୟ ଦେବା ପାଇଁ ଆଜି ଏ ପ୍ରକାର ଏକ ପ୍ରୟାସ କରାଯାଇଛି। ସମସ୍ତ ଅଫିସର୍ସ ମାନେ ଏଠି ବସିଛନ୍ତି, ସାଧାରଣ ଲୋକଙ୍କ କଥାକୁ ଶୁଣୁଛନ୍ତି। ଯେଉଁଠି ହାତାହାତି ସମାଧାନ ହେଇପାରୁଛି, ଆମେ ତୁରନ୍ତ ଅନ୍ ସ୍ପଟ୍ ସମାଧାନ ମଧ୍ୟ କିଛି କରୁଛେ ଏବଂ ଯେଉଁଗୁଡ଼ିକ ଲମ୍ବା ସମୟ ପେଣ୍ଡିଂ ଆବଶ୍ୟକତା ପଡ଼ୁଛି, ତାଙ୍କୁ 7 ଦିନର ଗୋଟେ ଟାଇମ୍ ବାଉଣ୍ଡେସନ୍ ଦିଆଯାଉଛି କି 7 ଦିନ ଭିତରେ କନସର୍ନ ପର୍ସନକୁ, କନସର୍ନ ଯେଉଁ ଯିଏ ଅଭିଯୋଗକାରୀଙ୍କୁ, ତାଙ୍କୁ ଆପଣ ଜଣାଇବେ ଅଭିଯୋଗ ବିଷୟରେ। ତେଣୁ ସାଧାରଣ ଲୋକ କେମିତି ତ୍ୱରିତ ନ୍ୟାୟ ପାଇବେ, ସୁବିଧାରେ କେମିତି ନ୍ୟାୟ ପାଇବେ, ସେଥିପାଇଁ ବିଶେଷ ଭାବରେ ଇଏ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି।
କେଉଁ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ସ ଅଛନ୍ତି, କାଉନସିଲର୍ସ ମାନେ ବି ଶୁଣୁଛନ୍ତି। ସମସ୍ତ ଅଧିକାରୀ, ଜିଲ୍ଲାର ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ପୁଲିସଠୁ ଆରମ୍ଭ କରିକି, ଲାଇନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି, ୱେଲଫେୟାରଠୁ ଆରମ୍ଭ କରିକି ସମସ୍ତେ ଅଛନ୍ତି।
ଏଇଟା ରାଜ୍ୟର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଉଦାହରଣ ସାଜିବନି କି ସେମାନଙ୍କୁ ମଧ୍ୟ?
ଦେଖନ୍ତୁ, ଆମର ଜନସାଧାରଣଙ୍କ ପ୍ରତି ଯେଉଁ କମିଟମେଣ୍ଟ ଅଛି କି governance at your door step, government ଆପଣଙ୍କ ପାଖକୁ ଯିବ, ଆପଣଙ୍କ ପାଖକୁ, ଆପଣ ଗଭର୍ଣ୍ଣମେଣ୍ଟ ପାଖକୁ ଆସିବା ଦରକାର ନାହିଁ। ସେଇ ନିୟମ ଅନୁଯାୟୀ, ସେଇ କଥା ଅନୁଯାୟୀ ଆମେ କଥାକୁ ରକ୍ଷା କରିକି ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛେ ଏବଂ ତାଙ୍କୁ ଅଭିଯୋଗ ଶୁଣୁଛେ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରୁଛେ।
ଇଏ ତ କହିବାକୁ ଗଲେ ଏଇଟା ପ୍ରଥମ କରି ବାଲେଶ୍ୱର ସହରର ପ୍ରଥମ କରି ଆରମ୍ଭ ହୋଇଛି। ଆଉ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛି। ଆମର ମାନସ ଦତ୍ତ ସଦର ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛି। ଆଉ ଏଥିରେ କମନ୍ ପର୍ସନ୍, କମନ୍ ମ୍ୟାନ୍, ଯେମିତିକି ସାଧାରଣ ମଣିଷ, ତାଙ୍କର ନିଜର ଅସୁବିଧା, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ସବୁ ରହିଛି, ସେଟାର ଏଠି ମାନେ ଶୁଣାଣି ହେଉଛି। ଆଉ ମୁଁ ତ ଦେଖୁଛି ଲୋକଙ୍କର ମାନେ ଇଣ୍ଟରେଷ୍ଟ ବହୁତ ଅଛି ଯେ ମାନେ ବିଧାୟକଙ୍କ ସାଙ୍ଗରେ ଡାଇରେକ୍ଟ ବସି କଥା ହେଇପାରୁଛନ୍ତି। ଆଉ ଏଇ ଜନସାଧାରଣ, ସର୍ବସାଧାରଣଙ୍କର ଅସୁବିଧା କେବେ ବି ସିଏ ନେଇକି କଲେକ୍ଟର ପାଖକୁ ବି ଯାଆନ୍ତି, କିନ୍ତୁ କଲେକ୍ଟରଙ୍କ ସହିତ ଭେଟି ପାରନ୍ତିନି, କିଛି ଅସୁବିଧାରେ ରହିଯାଆନ୍ତି, କିଛି ତାଙ୍କର ଷ୍ଟେପ୍ ବି ହେଇ ନେଇପାରନ୍ତି ନାହିଁ କିମ୍ବା ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବି ହେଇପାରେନି। କିନ୍ତୁ ଏଠି ମୁଁ ଦେଖୁଛି ଯେ ଆମର ବିଧାୟକ ପୁରା ଏକଦମ ଭଲସେ ତାଙ୍କ ସହିତ ଜଡ଼ିତ ହୋଇ ପ୍ରୋବ୍ଲେମ୍ ସଲ୍ଭ କରିବାର ବି ଆଶ୍ୱାସନା ଦେଇଛନ୍ତି ଯେ ହଁ, ତାଙ୍କର ବହୁତ ଜଲ୍ଦିର ପ୍ରୋବ୍ଲେମ୍ ସଲ୍ଭ କରିବେ।
କେତେ ଫଳପ୍ରଦ ହେବ ବୋଲି ଦେଖୁଛନ୍ତି ଆପଣ?
ଫଳପ୍ରଦ ହେବାଟା ତ 110%ର ଆମେ ଭାବିବୁ।
ଆମେ ତ ବହୁତ ଉତ୍ସାହିତ ଯେ ଏଇଟା ପ୍ରଥମ କରି ବାଲେଶ୍ୱରରେ ଷ୍ଟାର୍ଟ ହେଇଛି।
ମୋର କହିବା କଥା ହେଉଛି, ଏଇଟା ଗୋଟେ ଐତିହାସିକ। କାହିଁକି ଟିଲ୍ ଡେଟ୍ କୌଣସି ବିଧାୟକ ପୌର ପରିଷଦ ଭିତରେ ଜନଶୁଣାଣି କରିନଥିଲେ। ବର୍ତ୍ତମାନର ବିଧାୟକ ମାନସ କୁମାର ଦତ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସବୁଠୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା କାରଣ ହେଉଛି, କଲେକ୍ଟରଙ୍କ ଗ୍ରିଭେନ୍ସରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇକି ଯାଆନ୍ତି, କିନ୍ତୁ ଦେଇପାରନ୍ତିନି।
ମଞ୍ଜୁଲତା ସ୍ୱାଇଁ।
ଭାଗ୍ୟ ଆମର ଏତେ ସୁନ୍ଦର ଯେ ମାନ୍ୟବର ବିଧାୟକ ଆସିକି ଆଜି ମ୍ୟୁନିସିପାଲିଟି ଲୋକଙ୍କର ଗ୍ରିଭାନ୍ସ ନେଉଛନ୍ତି। ଏଇଟା ସବୁଠୁ ବଡ଼ ଭଲ ପଦକ୍ଷେପ।
ବର୍ତ୍ତମାନ ସୁଦ୍ଧା ମୋର ସ୍ତ୍ରୀ ମଧ୍ୟ କାଉନସିଲର ଅଛନ୍ତି, କିନ୍ତୁ ଦୁଃଖର କଥା ଯେ PHD ଅମୃତ ଯୋଜନାରେ ପାଣି 2015ରୁ ପକେଇଲାଣି, ବର୍ତ୍ତମାନ ସୁଦ୍ଧା ପାଣି ଥ୍ରୋ କରିନାହିଁ। ମୁଁ ବାରମ୍ବାର କହିବା ପରେ ମଧ୍ୟ ମୋତେ ତାଙ୍କର ଜେଇ ବା ଏଇର ଉତ୍ତର ଥିଲା ଯେ ଆପଣ ଆସୁନାହାନ୍ତି। ମୁଁ କ'ଣ ତାଙ୍କ ମାନେ ଅଫିସରେ ଚାକିରି କରିଛି ନା ମୁଁ ଥରେ ଆଜ୍ଞା ପିଟିସନ୍ ଦେବି ବା କହିବି ବା ବାରମ୍ବାର ତ ଆଉ ଯିବାଟା ମୋର ଇଏ କି? ଦ୍ୱିତୀୟ କଥା ହେଉଛି, LRC ଆମର 2017ରେ ସରକାର, ଓଡ଼ିଶା ସରକାର ଆଇନ ପ୍ରଣୟନ କରି ବହୁତ ଲୋକଙ୍କୁ କାଗଜ ଦେଲେ। ଗରିବ ଲୋକ ଆଜ୍ଞା ଭାବିଲେ ଯେ ସେ କାଗଜ ଖଣ୍ଡକ ଆମର ଭବିଷ୍ୟତରେ କାମରେ ଲାଗିବ, ଯେଉଁଠି ବି ସରକାର ଖଣ୍ଡେ ଆମକୁ କ'ଣ ଗୋଟେ ମୁଣ୍ଡ ଗେଞ୍ଜିବାକୁ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଲା ନାହିଁ। ଆପଣମାନେ ଜାଣିଛନ୍ତି, ଜାନୁଆରୀ ମାସରେ ରେଲୱେ ଲାଇନ୍ କଡ଼ର ଲୋକ ଗୁଡ଼ାକୁ ଭାଙ୍ଗି ଦିଆଗଲା। ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଥଇଥାନ ହେଇନି, ସେଇଭଳି ଜରି ଖାଞ୍ଚିକିନା ସେମାନେ ଅଛନ୍ତି। ଏବେ ରିସେଣ୍ଟଲି 7 ଦିନ ପୂର୍ବରୁ ଡିକ୍ଲେୟାର କଲେ, ଅରଡ଼ ବଜାରର ଯେଉଁ ହରିପୁର ଛକ ଠାରୁ ଲୁଣିଆଯୁଡ଼ି ପୋଲ ଏବଂ ଆନନ୍ଦ ବଜାରରୁ ସେଇ ଲୁଣିଆଯୁଡ଼ି ପୋଲ ପର୍ଯ୍ୟନ୍ତ ରାସ୍ତାର, ଯେଉଁଟାକି ଓଟି ରୋଡ଼ର ଦୁଇ ପଟ ସାଇଡ଼୍ ରାସ୍ତାର ଲୋକଙ୍କୁ ଏଭିକ୍ସନ୍ କରାଯିବ। ସେମାନଙ୍କୁ ମଧ୍ୟ କାଗଜ ଦିଆଯାଇଥିଲା। ସେମାନେ ମଧ୍ୟ ବହୁତ ତା ଭିତରେ ସେଇଭଳି ଜାଗା ବାଡ଼ି ନାହିଁ, ଆଦିବାସୀ ହରିଜନ ଲୋକ ଅଛନ୍ତି ଏବଂ ତା ମଧ୍ୟରେ ବି ବହୁତ ଲୋକ କିଛି କିଛି ଜାଗା କିଣିଛନ୍ତି। ସେମାନେ ସପୋଜ ଆପଣଙ୍କର ଚାନ୍ଦିପୁରରେ କିଏ କିଣିଛି, କିଏ ଗମ୍ଭାରିଆ, ଆପଣଙ୍କର କଣ୍ଟାବଣିଆ, ଦହପଡ଼ା, କସିମିଳା ଏସବୁ ଏରିଆରେ କିଣିଛନ୍ତି। ତାଙ୍କୁ ଯଦି ତୁରନ୍ତ ଦେଇ ଦିଆଯାଆନ୍ତା, ସେମାନେ ମଧ୍ୟ ସେଠି ତାଙ୍କର ଇନ୍ଦିରା ଆବାସ ଖଣ୍ଡେ କରି ତାଙ୍କର ଘର ଖଣ୍ଡେ ପାଇଯାଆନ୍ତେ। ଆଉ ତୃତୀୟ ମୋର ପ୍ରୋବ୍ଲେମ୍ ଥିଲା, ସେଟା ସର୍ବ ବାଲେଶ୍ୱର ସହରବାସୀଙ୍କର ନୂତନ ଭାବେ ହେଇଥିବା ଯେଉଁ ଉଡ଼ନ୍ତା ପୋଲ ଆପଣଙ୍କର ଭାସ୍କରଗଞ୍ଜ ଛକରୁ ଓଟି ରୋଡ଼କୁ, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କ ପାଖରେ କନେକ୍ଟ କରୁଛି, ସେଇ ଯେଉଁ ନୂଆ ପୋଲଟି, ସେ ପୋଲରେ ମଝିରେ ଗୋଟେ ବିରାଟ ବଡ଼ ଗାତ ଆଜିକି ହେଇଗଲାଣି 8-10 ଦିନ କି 15 ଦିନ ହେବ, ତାକୁ କାହାର ନଜର ପଡ଼ୁନାହିଁ। ଏବଂ ସେଇଟା ଏଇ ମାତ୍ର ଦେଢ଼ ବର୍ଷ ତଳେ ବୋଧେ ହେଇଥିଲା। ଏବଂ ଯେତେବେଳେ ବର୍ଷା ହେଇଯାଏ, ଆଜି ଯଦି ଆପଣ ଯାଇ ଦେଖିବେ ସେ ପୋଲ ସାଇଡ଼ରେ, ମୁଁ ମର୍ଣ୍ଣିଂ ୱାକ୍ ଆସେ ବୋଲି ମୁଁ କହୁଛି, ସେଠି ପାଣି ବର୍ତ୍ତମାନ ଆପଣ ଚାଲିପାରିବେ ନାହିଁ। ଆଇଦର ରାସ୍ତାରେ ଚାଲିବେ, ଫୁଟପାଥରେ ଚାଲିପାରିବେ ନାହିଁ, ଯେଉଁଭଳି ପାଣି ବର୍ତ୍ତମାନ ବି ଛିଡ଼ା ହେଇଛି। ତେଣୁ ଏଇଟା ମୋର ଥିଲା ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ। କାମ ହେଇଛି, କିନ୍ତୁ ଏଇ ଯେଉଁ ଲୋକଙ୍କର ପର୍ସନାଲ ଗ୍ରିଭେନ୍ସ ଧରିକିନା ଆସିଛନ୍ତି, ଏଟା ମାନେ ୟୁନାନିମସଲି ନୁହେଁ, ଏଟା ପର୍ସନାଲ ଗ୍ରିଭେନ୍ସ। ପର୍ସନାଲ ଗ୍ରିଭେନ୍ସରେ ଯେଉଁଟାକି କାହାର କ'ଣ ଭତ୍ତା ହେଇନି, କାହାର ରାସ୍ତାଘାଟ ହେଇନି, ଏମିତି ଆସିଛନ୍ତି। କିଛି ମେଡ଼ିକାଲି ବି କିଛି ହସ୍ପିଟାଲ ବାବଦରେ ଆସିଛନ୍ତି। ମୁଁ ଜଣେ ଦୁଇ ଜଣଙ୍କ ସାଙ୍ଗରେ କଥା ହେଉଥିଲି, ପର୍ସନାଲ ଗ୍ରିଭେନ୍ସ ନେଇକି ଆସିଛନ୍ତି। ପର୍ସନାଲ ଗ୍ରିଭେନ୍ସଟା ଆମର ଆକ୍ଚୁଆଲି ୱାର୍ଡ଼ ଲେବୁଲରେ ଆମ ରାଜନୈତିକ ପ୍ରତିନିଧିମାନେ ବା ବର୍ତ୍ତମାନର ତାଙ୍କ ବିଜେପି ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ତାକୁ ସଲ୍ଭ କରିବାକୁ ଚାହିଁଲେ ହେଇଯାଇଥାନ୍ତା।